ଉଲରେ କେବେ ଏମିତି ମସଲା ଦେଇକି ଉଲକୁ ଏମିତି ଭାଜିଛନ୍ତି? ଥରୁଟିଏ ଏମିତି ଉଲ ଭଜା ବନାନ୍ତୁ, ଦେଖିବେ ମାଛ ଭଜା ପରି ସୁଆଦିଆ ଲାଗିବ ଏହି ଉଲ ଭଜା। ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ଆଜି ଆସନ୍ତୁ ଉଲରେ ଗୋଟେ ସୁଆଦିଆ ରେସିପିଟେ ବନେଇବା ଆଉ ବହୁତ ସୁନ୍ଦର ଲାଗିବ ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ। ଉଲ ଭଜା ପାଇଁ ମୁଁ ଏଠି ଦେଖନ୍ତୁ 500 ଗ୍ରାମର ଉଲ ନେଇଛି। ଆଉ ଏଇ ଉଲଟା ଆମର ଯେଉଁ ହାଇବ୍ରିଡ଼ ଉଲ, ଯେଉଁଟାକି ବେଶୀ କୁଣ୍ଡେଇ ହୁଏ ନାହିଁ, ତ ସେଇ ଉଲ ମୁଁ ନେଇଛି। ଉଲଟାକୁ ପ୍ରଥମେ ଆମେ ଦେଖନ୍ତୁ ଏମିତି ସଫା କରିକି ରଖିବା, କାହିଁକିନା ଉଲରେ ଉପର ଭାଗରେ ମାଟି ଲାଗିଥାଏ। ତେଣୁ ଆମେ ପ୍ରଥମେ ଏହାକୁ ଧୋଇ ଧାଇକି ଆଣିବା। ତାପରେ ଦେଖନ୍ତୁ ଏହାକୁ ଆମେ ଏମିତି ଉପରେ ତା'ର ଚୋପାଟାକୁ ଏମିତି ବାହାର କରିଦେବା। ଆପଣଙ୍କୁ ଯେଉଁଥିରେ ସୁବିଧା ସେମିତି ଭାବରେ ଆମେ ଏଥିରେ ଚୋପା ବାହାର କରିନେବା। ଏମିତି ଉଲକୁ ଆମେ ଭଲ ଭାବରେ ଏହାକୁ କ୍ଲିନ୍ କରିନେବା। ଉଲଟା ଯଦି ଦେଶୀ ଉଲ ହେଇଥାଏ ବା ବାଡ଼ିଆ ଉଲ ହେଇଥାଏ, ତେବେ ଏଇ ଉଲଟା ବହୁତ କୁଣ୍ଡେଇ ହେଇଥାଏ। ତେବେ ଆମେ କ'ଣ କରିବା ନା, ଉଲକୁ ସଫା କଲାବେଳେ ହାତ ଯଦି କୁଣ୍ଡେଇ ନ ହେବା ପାଇଁ ଚାହୁଁଥିବେ, ତେବେ ହାତରେ ଆମେ ଟିକେ ତେଲ ଲଗେଇକି, ସୋରିଷ ତେଲ ଲଗେଇକି ଉଲକୁ ସଫା କରିନେବା। ତାପରେ ଉଲକୁ ଆମେ ଯେତେବେଳେ ସିଝେଇବା, ତା'ର ପାଣିଟାକୁ ଆମେ ବାହାର କରିକି ଫିଙ୍ଗିଦେବା। ଉଲଟା ସିଝିଗଲା ପରେ ସେଇ ସିଝା ପାଣିକୁ ଆମେ ଫିଙ୍ଗିଦେବା। ଏହାଦ୍ୱାରା କ'ଣ ହୁଏ ନା, ଉଲଟା ଆଉ ବେଶୀ ଖାଇଲେ କୁଣ୍ଡେଇ ହୁଏନି। ଏବେ ଦେଖନ୍ତୁ ମୁଁ ଉଲକୁ ସବୁ ଭଲ ଭାବରେ ଏମିତି ସଫା କରି ନେଇଛି। ଏବେ ଆସନ୍ତୁ ଉଲକୁ ଆମେ ଏମିତି ପତଳା ପତଳା କରିକି ଉଲକୁ କାଟିକି ରଖିବା। ଉଲକୁ ଆମେ ବେଶୀ ମୋଟା ସାଇଜ୍ର କାଟିବାନି, ଏମିତି ପତଳା ପତଳା ଚାରିକୋଣିଆ ସାଇଜ୍ରେ ଆମେ କାଟିକି ରଖିବା। ଆଉ ଟିକେ ଉଲକୁ ଆମେ ବଡ଼ ସାଇଜ୍ର କାଟିକି ରଖିବା, ବେଶୀ ଛୋଟ ଛୋଟ ପିସ୍ କରିବାନି, ଟିକେ ବଡ଼ ବଡ଼ ପିସ୍ରେ ଆମେ ଏମିତି ଟାଇପ୍ରେ ଉଲକୁ ସବୁ କାଟିକି ରଖିବା। ତାପରେ ଆସନ୍ତୁ ଏଇ ଉଲକୁ ଆମେ ସବୁ ଗୋଟେ ବାସନକୁ ନେଇ ନେବା ଏବଂ ଏହାକୁ ଭଲ ଭାବରେ ଧୋଇ ଆଣିବା। ଉଲକୁ ଆମେ ଭଲ ଭାବରେ ଧୋଇକି ଛାଣିକି ଗୋଟେ ବାସନରେ ରଖିବା ବା ଗୋଟେ ଜାଲିରେ ରଖିବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ବାସନରେ ଆମେ ସେଥିରେ କିଛି ପାଣି ଦେଇକି ଗ୍ୟାସ୍ରେ ବସେଇବା। ଏଇ ପାଣିରେ ଆମେ ଉଲକୁ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା ଏବଂ ସିଝିବା ପାଇଁ ରଖିବା। ସିଝିଲା ବେଳେ ଆମେ ଏଥିରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ମଧ୍ୟ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ସିଝିବା ପାଇଁ ରଖିଦେବା। ଏଇ ଉଲକୁ ସିଝିଲା ବେଳେ ଆମେ ବେଶୀ ଏହାକୁ ସିଝେଇ ଦେବାନି, ପାଖାପାଖି ଅଧା ସିଝା ହେଇଗଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଉଲ ସିଝୁଥିବା ଭିତରେ ଏବେ ଆସନ୍ତୁ ଏହି ଉଲ ଭଜା ପାଇଁ ଆମେ କ'ଣ ମସଲା ଦେବା ତାକୁ ଦେଖିନେବା। ମସଲାରେ ଦେଖନ୍ତୁ ମୁଁ ନେଇଛି ଜିରା କିଛି, ଆଉ ରସୁଣ କିଛି, ଆଉ ଦୁଇ ପ୍ରକାରର ସୋରିଷ ମଧ୍ୟ ନେଇଛି। ଆଉ ଏଥିରେ ଆମେ ଦେବା କିଛି ଶୁଖିଲା ଲଙ୍କା, ରାଗ ଅନୁସାରେ ଆମେ ଦେବା ଲଙ୍କା କିଛି। ମୁଁ ଏଠି 4-5ଟି ଶୁଖିଲା ଲଙ୍କା ଦେଇଛି। ଏଇସବୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାଟା ବାଟି ଆଣିବା। 10ରୁ 15 ମିନିଟ୍ ଆମେ ଗ୍ୟାସ୍ରେ ଉଲକୁ ବସାଇଲା ପରେ ଏବେ ଆସନ୍ତୁ ଚେକ୍ କରିନେବା ଉଲ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ ଏମିତି ଗୋଟେ ଛୁରୀ ମାଧ୍ୟମରେ ଆମେ ଦେଖିବା। ଦେଖନ୍ତୁ ଛୁରୀ ଆରାମସେ ଏହା ଭିତରକୁ ପଶିଯାଉଛି। ତେବେ ଏବେ ଆମର ଉଲ ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଉଲକୁ ସବୁ ଛାଣି ଆଣିକି ଗୋଟେ ଜାଲିରେ ରଖିବା। ଏଥିରୁ ଯେମିତି ସବୁ ପାଣି ନିଗିଡ଼ିଯିବ ସେମିତି ଗୋଟେ ଜାଲିରେ ଆମେ ସବୁ ଉଲକୁ ରଖିବା। ଏବେ ଆମେ ଏହି ସିଝା ପାଣିକୁ ଫିଙ୍ଗିଦେବା। ଏବେ ଆସନ୍ତୁ ଗ୍ୟାସ୍ରେ ପୁଣି ଗୋଟେ କରେଇ ବସେଇବା ଏବଂ ଉଲକୁ ଭାଜିବା ଅନୁସାରେ ଆମେ ତେଲ ଦେବା। ପାଖାପାଖି ମୁଁ ଏଠି 6ରୁ 7 ସ୍ପୁନ୍ ତେଲ ଦେଉଛି, କାହିଁକିନା ଏହି ଭଜା ପାଇଁ ଟିକେ ତେଲ ବେଶିକା ଲାଗିଥାଏ। ତେଲ ଟିକେ ଗରମ ହେଲେ ଆମେ ଏଥିରେ ଦେବା 2 ସ୍ପୁନ୍ ଧଳା ରାଶି ପକାଇବା ଏବଂ ଏଇଟା ଟିକେ ଫୁଟିଲା ପରେ ଆମେ ଏଥିରେ ପକାଇଦେବା ଯେଉଁ ଉଲକୁ ସିଝେଇକି ରଖିଥିଲେ ସେଇ ସିଝା ଉଲକୁ ଦେଇଦେବା ଏବଂ ଆଉ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଆମେ ସିଝିଲା ବେଳେ ଲୁଣ ଦେଇଥିଲେ, ତେବେ ଆଉ ଅଳ୍ପ ଟିକେ ଲୁଣ ଦେବା ଏବଂ ଏହାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ବର୍ତ୍ତମାନ ଆମେ ହାଇ ରଖିବା। ହାଇ ଫ୍ଲେମ୍ରେ ଆମେ ଏହାକୁ ଏମିତି ଖେଳେଇକି ଗୋଟା ଗୋଟା କରିକି ଭାଜିବା। ଚାରିପଟକୁ ଆମେ ଏମିତି ଖେଳେଇ ନେବା।
ଯଦି ଆମର ଉଲଟା ବେଶୀ ସିଝି ଯାଇଥାନ୍ତା, ତେବେ ଏଇଟା ଭାଜିଲା ବେଳେ ପୁରା ଅଠା ଟାଇପ୍ରେ ଚିପକା ଚିପକା ହେଇଯାଇଥାନ୍ତା। ତେଣୁ ଏହାକୁ ସିଝେଇଲା ବେଳେ ଆମେ ବେଶୀ ସିଝେଇବାନି। କରେଇରେ ଦେଖିପାରୁଥିବେ କିଛି ତେଲ ଦେଖାଯାଉଛି। ଏଇଟା କିନ୍ତୁ ଧୀରେ ଧୀରେ ତେଲଟା ଉଲ ଭଲ ଭାବରେ ଭାଜି ହେଲେ ଉଲ ଏହାକୁ ଟାଣି ନେବ ଏବଂ ମସଲା ଦେଲେ ମଧ୍ୟ ଏହିସବୁ ତେଲ ଅବଜର୍ଭ ହେଇଯିବ। ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବରେ ଟିକେ ଲାଲ କରିକି ଭାଜିବା ଆଉ ଅଧା ଭଜା ହେଇଗଲେ ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ମସଲା ବାଟିଲା ବେଳେ ଆମେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି ବହଳିଆ ମସଲାଟେ ବାଟିବା ଏବଂ ମସଲା ଦେଇକି ଏହାକୁ ସବୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଉଲ ସହିତ ମସଲା ଭଲ ଭାବରେ ମିଶିଯିବ। ଏବଂ ଏହାକୁ ଆମେ ଏମିତି କଡ଼ାର ଚାରିପଟେ ଏମିତି ଖେଳେଇ ଖେଳେଇକି ଗୋଟା ଗୋଟା କରିକି ଭାଜିବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଏବଂ ମଝିରେ ମଝିରେ ଏହାକୁ ନଉଟେଇ ନଉଟେଇକି ଆମେ ଭାଜିବା। 2-3 ମିନିଟ୍ ଅନ୍ତରରେ ଆମେ ଏହାକୁ ନଉଟେଇ ଦେଉଥିବା। ଏହାଦ୍ୱାରା ଦୁଇ ପଟ ସାଇଡ଼୍ ଆମର ଉଲଟା ଭଲ ଭାବରେ ସେକିଯିବ ଏବଂ ଭାଜି ମଧ୍ୟ ହେଇଯିବ। ଦେଖନ୍ତୁ, ଏବେ କରେଇରେ ସବୁ ତେଲ ଆମର ଉଲ ଭଜା ଅବଜର୍ଭ କରିନେଇଛି। ଏବେ ଦେଖନ୍ତୁ, ଆମର ଉଲ ଭଜାଟା ପାଖାପାଖି ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ଏମିତି ନଉଟେଇକି ଭାଜି ଆଣିବା। ଗ୍ୟାସ୍ ଫ୍ଲେମ୍କୁ ଯଦି ହାଇ କରିଦେବା, ମସଲା ଗୁଡ଼ିକ ପୋଡ଼ିଯିବ। ତେବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଉଲକୁ ଭାଜିବା। ଏବେ ଦେଖନ୍ତୁ, ଆମର ଉଲ ଭଜା କେତେ ସୁନ୍ଦର ଭାବରେ ବନିଯାଇଛି। ଏମିତି ଭାବରେ ଆପଣ ଉଲ ଭଜା ବନାନ୍ତୁ, ଦେଖିବେ ପଖାଳ ସହିତ ଖାଇବା ପାଇଁ ଭାରି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।